ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କର ମାରାଥନ ନିର୍ବାଚନୀ ପ୍ରଚାର। 38 ନମ୍ବର ଜୋନ୍ର ଶ୍ରୀଜଙ୍ଗ ଗ୍ରାମପଞ୍ଚାୟତରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ଶ୍ରୀ ପରିଡ଼ା। 38 ନମ୍ବର ଜୋନ୍ର ଶ୍ରୀଜଙ୍ଗ ଗ୍ରାମପଞ୍ଚାୟତରେ ବିଧାୟକ ଶ୍ରୀ ପରିଡ଼ା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ତଥା ସମସ୍ତ ୱାର୍ଡ ସଭ୍ୟଙ୍କ ପାଇଁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ପ୍ରତ୍ୟେକ ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥିନୀ ବନ୍ଦିତା ନାୟକ, ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ କବିତା ସେଠୀ, ସମିତି ସଭ୍ୟ ପ୍ରାର୍ଥୀ ଗଣେଶ କୁମାର ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ଓ ତାଙ୍କର ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଥିଲେ। ପରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ପରିଡ଼ାଙ୍କ ସମେତ ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ଜିଲ୍ଲା ପରିଷଦର ପ୍ରାର୍ଥିନୀ ବନ୍ଦିତା ନାୟକ, ସରପଞ୍ଚ ପ୍ରାର୍ଥିନୀ କବିତା ସେଠୀ, ସମିତି ସଭ୍ୟା ଗଣେଶ କୁମାର ନାୟକ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ପଞ୍ଚାୟତ ସଭାପତି କମଳଲୋଚନ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ।
ପରିଚାଳିତ ବିଜେଡି ଦଳରୁ ସମସ୍ତ କର୍ମୀମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେମିତି ଆମର ଗୋଟିଏ ପାରାଲେଲରେ ଯେମିତି ସରକାର ରହିଛି, ସେମିତି ଆମର ଏମଏଲଏ ରହିଲେ, ତାଙ୍କ ସାଙ୍ଗକୁ ଆମର ସମିତି ଚେୟାରମ୍ୟାନ, ତାଙ୍କ ପାଖକୁ ଆମର ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବର ଗୋଟିଏ ଲାଇନରେ ରହିଲେ ଆମର ସବୁ କାମ ସୁବିଧାରେ ହେଇପାରିବ। ଏହି ବିଷୟରେ ଆମର ମାନ୍ୟବର
ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିର୍ବାଚନ ପ୍ରତି 5 ବର୍ଷକୁ ଥରେ ଆସୁଛି, ଆସିବ। ବିଗତ ଦିନରେ ଆସୁଥିଲା, ଆଜି ସମୟ ଆସିଛି, ତାର ସମୟରେ 2022ରେ ହେଉଛି, ପୁଣି 2022 ପରେ 2027ରେ ତାର ଡ୍ୟୁ ପିରିୟଡ଼ ହେବ, ପୁଣି ନିର୍ବାଚନ ଆସିବ। ଇଏ ଗୋଟେ ପରମ୍ପରା, ଇଏ ଗୋଟେ ପ୍ରକ୍ରିୟା। 2017 ମସିହାରେ ଏଇଠି ଯେକୌଣସି କାରଣରୁ ହଉ ଏ ନିର୍ବାଚନରେ ଆମେ ଏଠି ସେତେବେଳେ ମୁଁ ରାଜନୀତି ଦୃଶ୍ୟପଟରେ ନଥିଲି, ମୁଁ ଯେତିକି ଶୁଣିଛି ଆମ ନିଜ ନିଜ ଭିତରେ କୋଉଠି ନା କୋଉଠି ଟିକେ ଅସୁବିଧା ଥିଲା ଏବଂ ଦଳର ଯାହା ବିପର୍ଯ୍ୟୟ ହେଇଥିଲା ଆପଣମାନେ ଦେଖିଥିବେ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ ସମିତି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମେ ଲୁଜ୍ କରିଥିଲୁ। ଆମେ ପ୍ରତିଟି ଭୁଲରୁ କିଛି ଶିକ୍ଷା ଲାଭ କରିବା ଉଚିତ ଅଛି। ତେଣୁ ସେ ସମୟରେ ଯାହା ଭୁଲ କରିଥିଲୁ, ଆଜି 2022ରେ ତାକୁ ଯେଭଳି ଭୁଲ ନ ହେବ, ତାକୁ କିଭଳି ସଂଶୋଧନ କରିବା, ତା ପାଇଁ ଆମେ ସମସ୍ତେ ଏକ ହେବା ଆବଶ୍ୟକତା ରହିଛି।
ପାଠ ପଢିବା କଥା ହଉ କି ପିଲାମାନେ କଲେଜ ଯିବା କଥା ହଉ, ତା ପାଇଁ ସେ ଯୋଜନା ଚିନ୍ତା କରିଛନ୍ତି ଏବଂ ଦେଇଛନ୍ତି। ଆଜି ମୋର ନିବେଦନ, ଆପଣମାନେ ଜାଣି ଖୁସି ହେବେ, ଏଇ ଶ୍ରୀଜଙ୍ଗ ପଞ୍ଚାୟତର ଯେଉଁ ପାନୀୟ ଜଳର ସମସ୍ୟା ଅଛି, ଆଜି ତାଳପଦା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, ତୁଣ୍ଡ୍ରା ଏ ଅଞ୍ଚଳର ପାଣି ଟିକେ ଖାରା ପାଣି ଅଛି, ହାଲକା ଲୁଣି ପାଣି ଏଠି ଆମ ଏ ଅଞ୍ଚଳର। ତା ପାଇଁ ନବୀନ ବାବୁ ସେଠି ବସିକି ଚିନ୍ତା କରୁଛନ୍ତି, 276 କୋଟି ଟଙ୍କାର ସ୍ୱଚ୍ଛ, ନିର୍ମଳ ଏବଂ ଶୁଦ୍ଧ ପାଣି ଗଣ୍ଡରଦା, ସୁଦୂର ଗଣ୍ଡରଦା, ରେମୁଣା ନିର୍ବାଚନ ମଣ୍ଡଳୀର ଗଣ୍ଡରଦା ପଞ୍ଚାୟତରୁ ଆମ ଅଞ୍ଚଳକୁ ଆଇବ।
ବନ୍ଦିତା ନାୟକ। ତେବେ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି, ଆପଣମାନେ ଯଦି ମୋତେ ସାହାଯ୍ୟ, ସହଯୋଗ ଓ ଆଶୀର୍ବାଦ ଦିଅନ୍ତି। ଆମର ଲୋକପ୍ରିୟ ବିଧାୟକ ବହୁ କାମକୁ ଅଧୁରା କରି ଯେ କରିଛନ୍ତି, ତାହାକୁ ସଫଳ ରୂପାୟନ କରିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ବିଭିନ୍ନ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ଘରେ ଘରେ ସଫଳ ରୂପାୟନ କରିବା ପାଇଁ ମୁଁ ଚେଷ୍ଟା କରିବି। ବର୍ତ୍ତମାନ ଯେ BSKY ଆମର କହିଗଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ତାହା ବିଷୟରେ ବି ଆମର ମନୁ ଭାଇ ଭଲ ଭାବରେ କହିବେ। ତେବେ ପ୍ରତ୍ୟେକ ଯୋଜନାକୁ ମୁଁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଓ ସରକାରୀ ଦଳରେ ରହି ସରକାରଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମୁଁ ବାହାରିଛି ଯେ କି ଆମ ଗାଁର, ଆମ ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ଯେଉଁମାନଙ୍କର ଅସୁବିଧା ହେଉଛି, ମୁଁ ସେମାନଙ୍କୁ ନେଇ ବ୍ଲକରେ ପହଞ୍ଚେଇ ପାରିବି, ଯେଉଁଠିକି ମୋ କଥା ବୁଝିବା ପାଇଁ ଆମ ଭାଇ ଭଉଣୀମାନେ ମୋତେ ସେଥିପାଇଁ ସହଯୋଗ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ମୋତେ ସହଯୋଗ କଲେ ମୁଁ ମୋର ଅଛନ୍ତି ଯେଉଁ ସମିତି ସଭ୍ୟ ଗଣ ଭାଇ ଆଉ ଆମର ଅଛନ୍ତି ଶଙ୍ଖ ଚିହ୍ନରେ ବନ୍ଦିତା ଅପାଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ସିନା ନେଇକି ଆମେ ଯିବା ପଞ୍ଚାୟତ ଲଢ଼ିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ମୋତେ ସହଯୋଗ କରନ୍ତୁ। ଆଉ ଆମ ପଞ୍ଚାୟତରେ ଯେଉଁଠି ଯେଉଁଠି ରାସ୍ତାର ଅସୁବିଧା ଅଛି, ପାଠ ପଢ଼ିବାର ଅସୁବିଧା ଅଛି, ଜଳର ଅସୁବିଧା ଅଛି, ସେ ସବୁକୁ ଦୂର କରିବା ପାଇଁ ମୁଁ ନିଶ୍ଚିତ ରୂପେ ପ୍ରୟାସ କରିବି। ଏତିକି କହି ମୁଁ ମୋର
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।